ଆପଣମାନେ ଯେଉଁ ପଥର ଦେଖୁଛନ୍ତି, ଏହା କୌଣସି ସାଧାରଣ ପଥର ନୁହେଁ। ଏହି ପଥରମାନେ ଦିନେ ସମସ୍ତେ ମଣିଷ ଥିଲେ, ହେଲେ ବ୍ରାହ୍ମଣୀ ଦେବୀଙ୍କ ଆଦେଶ ଅବମାନନା କରିବାରୁ ଏମାନେ ପଥର ପାଲଟି ଯାଇଛନ୍ତି। ତ ଆପଣ ଜାଣିବାକୁ ଚାହୁଁଥିବେ ଏହି ପଥରର ରହସ୍ୟ କ'ଣ? ତେବେ ଆମ ସାଥିରେ ରୁହନ୍ତୁ ଏବଂ ଜାଣନ୍ତୁ ଏମାନେ କିପରି ପଥର ହେଲେ।
ହଁ ନନା, ଏ ପଥର ବିଷୟରେ କିଛି କହିବେ?
ଆଜ୍ଞା, ଇଏ ହେଲେ ମା ବ୍ରାହ୍ମଣୀ ଦେବୀ ଠାକୁରାଣୀ। ଇଏ ବିବାହ ହେଇକି ଯାଉଥିଲେ, ତାଙ୍କ ମା କହିଥିଲେ, ଆପଣ ଯଦି କିଛି ଯଦି ଖିଆଲ ପକେଇବୁ, ଯେଉଁଠି ଖିଆଲ ପକେଇବୁ ସେଇଠି ହିଁ ରହିବୁ। ଇଏ ସବୁ ପଥର ହେଲେ ବରଯାତ୍ରୀ। ଆଉ ମା ସେ ନିଜେ ଏଇଠି କଳା କନା ଖଣ୍ଡେ ଦେଇନଥିଲେ ବୋଲି ତାଙ୍କ ମା ହେଉଛି ରହିଲେ ଏଇଠି ପାଷାଣ ହେଇକି ଏସବୁ ରହିଲେ। ଆଉ
କେତେ ବର୍ଷର ଘଟଣା ତଥାପି ଇଏ ହେବ?
100-200 ବର୍ଷର ଘଟଣା। ଆଉ
ହଁ, ଆଉ ମାଆଙ୍କ ମହିମା ବିଷୟରେ କିଛି କହିପାରିବେ?
ଏ ମହିମା ଇଏ ଆଜ୍ଞା ବ୍ରହ୍ମପୁର ଲୋକଙ୍କର ହେଉଛି କୁଳଦେବୀ। ଏଠି ପାଖରେ ବି ଆଜ୍ଞା ଯେତିକି ଗାଁ ରୁହେ, ରଜରେ ଗୀତା ଯଜ୍ଞ ହୁଏ 3 ଦିନ ପର୍ଯ୍ୟନ୍ତ ବଡ଼ ଆକାରରେ। ବହୁତ ଲୋକ ବି ଆସନ୍ତି, ହଜାର ହଜାର ଲୋକ। ପାଖ ଆଖ ଗାଁ ଲୋକ ସବୁ ପ୍ରଥମେ ଆସିକି ଏ ବାଟେ ମାଆଙ୍କୁ ଜୁହାର ହେଇକି ଯାଆନ୍ତି, ତାଙ୍କ ମନସ୍କାମନା ପୂରଣ ହୁଏ।
ସଂସାରରେ ସବୁ ପରା ଅଟେ ତୁମ ଲୀଳା କୁଳ।
ଏଇ ଲାଇନ ଏଇଠି ଖାଲି।
ଏଇ ଯେଉଁ ପଥର ଆପଣମାନେ ଦେଖୁଛନ୍ତି, ଆପଣମାନେ ଦେଖନ୍ତୁ, ଏ ପଥର ଯେମିତି ଆମେ ସବାରି କାନ୍ଧେଇଲା ବେଳେ ଯେମିତି ନଇଁକି ସବାରି କାନ୍ଧେଇକି ନିଅନ୍ତି, ସେ ପଥର ଆପଣମାନେ ଦେଖନ୍ତୁ, ସେ ବି ସେଇ ଅବସ୍ଥାରେ ବର୍ତ୍ତମାନ ଏଇ ପଥର ଅଛି। ଆଚ୍ଛା ନନା, ଆମେ ପ୍ରତ୍ୟେକ ମନ୍ଦିର ସବୁ ଯାଇଛୁ, ଦେଖିଛୁ ଯେ ସିଂହଦ୍ୱାର ପାଖରେ ସିଂହ ଦେଖିଛୁ, ଦୁଇ ପାର୍ଶ୍ୱରେ ସିଂହ ରହିବା ଦେଖିଛୁ, ନହେଲେ ଖାଲି ହାତୀ ରହିବା ଦେଖିଛୁ, କିମ୍ବା ଆପଣ ଦେଖିଥିବେ ବାଘ ବି ଦେଖିଛୁ। କିନ୍ତୁ ଗୋଟେ ନୂଆ ଜିନିଷ ଦେଖୁଛୁ ଯେ ଏଠି ଯେ ହାତୀ ଉପରେ ସିଂହ ଅଛି ବା ସିଂହ ତଳେ ହାତୀ। ଆପଣ ଏଇ ଯେଉଁ ଆର ମହତ୍ଵ କ'ଣ ଆପଣ କହିବେ?
ଇଏ ଆଜ୍ଞା ବହୁତ ପୁରାତନ ମନ୍ଦିର ଆଉ ବ୍ରିଟିଶ ସମୟର ଇଏ ମନ୍ଦିର ବୋଲି ଶୁଣାଯାଉଛି। ଯାହା ଆମେ ଆଜ୍ଞା ଛୁଆ ବାପ ଗୋସାଇଁପୁର ଯାହା ଦେଖି ଆସୁଛୁ ଆଜ୍ଞା, ରାଜତ୍ୱ ଯେତେବେଳେ ଥିଲା ସେତିକି ଏ ମନ୍ଦିର। ଆଉ ବ୍ରିଟିଶ ସମୟର ମନ୍ଦିର ବୋଲି ସେ ଆଗରୁ ହାତୀ ଉପରେ ସିଂହ ଅଛନ୍ତି। ଆଉ ଠାକୁରାଣୀଙ୍କର ମହିମା ସେ କିଛି ଅଛି ଆଜ୍ଞା। ଆଉ
ଠିକ୍ କଥା ନନା। ଆଉ ଗୋଟେ ଜିନିଷ ଆମେ ଦେଖିଲୁ ଯେ ଏଠି ଯେଉଁ ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି, ଯେ ସେ ଯେଉଁ ପାଷାଣ ପାଲଟି ଯାଇଛନ୍ତି, ତାଙ୍କର ସେଇ ପଥରର ଯେଉଁ ଗର୍ଭରେ ଆମେ ଦେଖିଛୁ କିଛି ପ୍ରାଚୀନ କାରୁକାର୍ଯ୍ୟର ମୂର୍ତ୍ତି ସବୁ ଥିଲା, ଯାହାକି କାଳକ୍ରମେ ହୁଏତ କିଏ ଏଠୁ ନେଇଯାଇଛନ୍ତି କି କୁଆଡ଼େ ଯାଇଛି ତ ଆମେ କହିପାରିବାନି। କିନ୍ତୁ ଯେଉଁ ଦୁଇ ତିନୋଟି ମୂର୍ତ୍ତି ଆପଣ ଦେଖେଇଲେ, ସେ ତିନୋଟି ମୂର୍ତ୍ତି ତ ମୁଁ ଭାବୁଛି ଯେ ବୋଧେ ଏବେକାର ସେ ମୂର୍ତ୍ତି ନୁହେଁ।
ନାଇଁ, ସେ ଏବେକା ନୁହଁ ଆଜ୍ଞା।
ସେ ତଥାପି କେତେ ବର୍ଷ ପୂର୍ବର?
ଯାହା ବି ନାହିଁ 100-150 ବର୍ଷ ପୂର୍ବରୁ ହେବ। ମନ୍ଦିର ପୂର୍ବରୁ ଆଜ୍ଞା ସେ ମୂର୍ତ୍ତି। ମନ୍ଦିର ଆଜ୍ଞା 100 ବର୍ଷର ମନ୍ଦିର।
ଆଉ ବର୍ତ୍ତମାନ ଏଠି ଯେଉଁ ହାତୀ ବି ଆମେ ଦେଖୁଛୁ, ଇଏ ଯେଉଁ କାରୁକାର୍ଯ୍ୟ ଦେଖୁଛୁ, ନିଶ୍ଚିନ୍ତ ରୂପେ କାରୁକାର୍ଯ୍ୟ ଦେଖିଲେ ହିଁ ଲାଗୁଛି ଇଏ ବହୁତ ବର୍ଷ ପୁରୁଣାର କାରୁକାର୍ଯ୍ୟ ଇଏ, କାହିଁକିନା ଇଏ ନୂଆ କିଛି ନୁହେଁ। ଆଉ ଗୋଟେ ଜିନିଷ ନନା ଆମେ ଦେଖୁଛୁ, ଜାଣିବାକୁ ଚାହିଁବୁ, ଏଠି ମାନେ ବୁଦ୍ଧଦେବଙ୍କର ପ୍ରତିମୂର୍ତ୍ତି ଅଛି। ତ ବର୍ତ୍ତମାନ ଏଇ ବୁଦ୍ଧଦେବଙ୍କର ପ୍ରତିମୂର୍ତ୍ତି ଆମେ କହୁଛେ ମନ୍ଦିରର 100-200 ବର୍ଷ ମାନେ ବର୍ଷ ପୂର୍ବର ହେଉଛି ଇଏ ଏ ଘଟଣା ମାନେ ଆମେ କହୁଛେ। ତ ବୌଦ୍ଧ ସଂସ୍କୃତି ତ ବହୁତ ପୁରୁଣା।
ଆଜ୍ଞା,
ସେ ତ 300 400 ବର୍ଷ ପୁରୁଣା ତ ବର୍ତ୍ତମାନ ଏହାର କାରଣ କ'ଣ ଯେ ବୌଦ୍ଧ ମୂର୍ତ୍ତି ବ୍ରାହ୍ମଣୀ ଦେବୀଙ୍କ ପାଖରେ ରହିବାର କାରଣ କ'ଣ, ଆମେ ସେଇଟା ଟିକେ ବୁଝିପାରୁନୁ।
300 ବର୍ଷ ଉପରେ ହବ।
ଯଦି ଆପଣ କିଛି ଜାଣିଥିବେ।
ସେଇଟା ଆମେ ଆଜ୍ଞା କିଛି ଜାଣିନୁ, ଯାହା ଲୋକ କହନ୍ତି ଦେଖିବା କଥା। ଇଏ ତ ଆଜ୍ଞା ମନ୍ଦିର ତ ସେମିତି ଆଜ୍ଞା ପୁରାତନ ଲୋକ ବି କହନ୍ତି ଠାକୁରାଣୀ ଆଜ୍ଞା 300-400 ବର୍ଷର। କିନ୍ତୁ ଆମେ ଯାହା ମନ୍ଦିର ଦେଖିବା କି ମନ୍ଦିର ତିଆରି ହେବା ଏସବୁ ରାଜତ୍ୱ ହେଉ ଏଇସବୁ ଜାଣିବାରେ ଇଏ ବି ଆଜ୍ଞା ପିତ୍ତଳ କବାଟ। ଇଏ ବି ଆଜ୍ଞା ନୁହଁ ଲୁହା କି କାଠ ଏସବୁ ନୁହଁ, ପିତ୍ତଳର ଇଏ କବାଟ।
ଭାଗ୍ୟର ଲେଖନୀ ତୁମେ।
କରିଅଛ ମା, ଯିଏ ଯାହା ଖୋଜିଥାଏ।
ମାଗୋ ମମତାମୟୀ ମାତା, ହେ ମାତା।
ନମସ୍କାର। ଯଦି ଏଇଭଳି ନୂଆ ନୂଆ ଜାଗା ଏବଂ ରହସ୍ୟମୟ ସ୍ଥାନ ଦେଖିବାକୁ ଚାହୁଁଥିବେ, ତେବେ ଆମ ପ୍ରୋଗ୍ରାମକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।